ଜୟ ଜଗନ୍ନାଥ। ମୁଁ ମାମିନା ପାତ୍ର ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ଜୀବନର କିଛି ଅମୂଲ୍ୟ ଓ ସତ୍ୟ କଥା ମାଧ୍ୟମରେ ଆପଣମାନଙ୍କୁ ମୁଁ କିଛି କହିବାକୁ ଯାଉଛି। ମଣିଷ ଏ ସମାଜରେ ସମ୍ପର୍କ ସୃଷ୍ଟି କରେ। ତାକୁ ଲାଗେ ମୁଁ ସମ୍ପର୍କ ସୃଷ୍ଟି କରୁଛି, ମୋତେ ଖୁସି ମିଳିବ। ସେ ଆନ୍ତରିକତାର ସହ ସମ୍ପର୍କ ସୃଷ୍ଟି କରେ, କିନ୍ତୁ ସେ ସମ୍ପର୍କ ଦିନେ ତା ପାଇଁ ବଡ଼ ଫାଶ ବନିଯାଏ। ଯଦି ସାମ୍ନାବାଲା ତା'ର ଦୁର୍ବଳତାକୁ ଜାଣିଯାଏ, ତାହେଲେ ସେ ସମ୍ପର୍କର ଫାଇଦା ଉଠାଏ। ଏ ଦୁନିଆ ବଡ଼ ବିଚିତ୍ର। ଆମେ ସୁନ୍ଦର ମନୋଭାବ ନେଇ ଯୋଡ଼ି ହେଇଯାଆନ୍ତି, କିନ୍ତୁ ଯଦି ଠିକ୍ ହିସାବରେ ସେ ଲୋକର ପ୍ରକୃତିଟିକୁ ନ ବୁଝିପାରନ୍ତି, ଜୀବନ ବଡ଼ ଦହନୀୟ ହେଇଯାଏ। ସରଳ ଲୋକମାନେ ସଦାସର୍ବଦା ଦୁଃଖ ପାଆନ୍ତି, କଷ୍ଟ ପାଆନ୍ତି। ଏହାର କାରଣ ସେମାନେ ଭୁଲ ଲୋକକୁ ବାଛନ୍ତି। ସେ ବହୁତ ସରଳ ହେଇଥାନ୍ତି, ସେଥିପାଇଁ ସେମାନେ କୌଣସି ନା କୌଣସି ଲୋକଙ୍କୁ, ଯେଉଁମାନେ ତାଙ୍କୁ ଟିକେ ଭଲ ବ୍ୟବହାର ଦେଖାନ୍ତି କିମ୍ବା ସୁନ୍ଦର ଦୁଇପଦ କଥା କହନ୍ତି, ସେମାନେ ତାକୁ ନିଜର ବୋଲି ଭାବନ୍ତି। ଆଉ ଯେତେବେଳେ ଆପଣଙ୍କୁ ସାମ୍ନାବାଲା ଜାଣିଦିଅନ୍ତି ଆପଣ ବହୁତ ସରଳ, ବହୁତ ନିରୀହ ବୋଲି, ସିଏ ତା'ର ଫାଇଦା ଉଠାନ୍ତି। ସରଳ ହୁଅନ୍ତୁ, ଦୁର୍ବଳ ନୁହଁ। ଦୁର୍ବଳ କେବେ ବି ହୁଅନ୍ତୁ ନାହିଁ। ସାମ୍ନାବାଲା ଆପଣଙ୍କୁ ଠୋକର ମାରି ବେଶ ଖୁସିରେ ଚାଲିଯାଆନ୍ତି। ଆପଣ ସରଳତାର ସୁଯୋଗ ନେଇ ସେ ତା'ର ରାସ୍ତା କାଟି ଚାଲିଯାଏ। କେବଳ ଦୁଃଖ ଯନ୍ତ୍ରଣା ଆପଣଙ୍କୁ ମିଳେ। ଲୋକ ବହୁତ କିଛି କହନ୍ତି, ତମେ ଠିକ୍, ତମେ ଭୁଲ, ତମେ ଖରାପ, ତମ ପ୍ରକୃତି ଭଲ ନୁହଁ। ସେତେବେଳେ ମଣିଷ ଗୋଟେ ବିଚଳିତ ଅବସ୍ଥାରେ ପଡ଼ିଯାଏ, ପ୍ରକୃତରେ କ'ଣ ମୁଁ ଠିକ୍ ନା ଭୁଲ? ଏ ଦୁନିଆରେ ବଡ଼ କାର୍ଯ୍ୟ ହେଉଛି ନିଜର ଅସ୍ତିତ୍ୱକୁ ବଜାଇ ରଖିବା, କା କଥାରେ ହଲିଯିବା ନୁହଁ। ଯେତେବେଳେ ନିଜ ଉପରକୁ ପ୍ରଶ୍ନ ଆସିଲା, ସେତେବେଳେ କାହାରିକି ପଚାରିବା ଆବଶ୍ୟକ ନୁହଁ। ଥରେ ଆଖି ବନ୍ଦ କରନ୍ତୁ, ନିଜ ଅନ୍ତର ଆତ୍ମାକୁ ପଚାରନ୍ତୁ, ମୁଁ କେତେ ଠିକ୍, କେତେ ଭୁଲ? ସେଇ ଜାଗାରୁ ଆପଣଙ୍କ ପ୍ରକୃତ ଉତ୍ତର ଆସିବ। ଆପଣ ନିଜେ ଭଲ ଭାବରେ ଜାଣିପାରିବେ ମୁଁ ଠିକ୍ ଅଛି ନା ମୁଁ ଭୁଲ ଅଛି। ନିଜ ଲକ୍ଷ୍ୟରେ ନିଜ ବିଚାରଧାରାକୁ ସୁଦୃଢ଼ ରଖନ୍ତୁ। ନିଜ ବିଚାରଧାରାକୁ ସୁଦୃଢ଼ ହୋଇ ଠିଆ ହୁଅନ୍ତୁ। ଜୀବନରେ ସମ୍ପର୍କ ଯୋଡ଼ନ୍ତୁ, କିନ୍ତୁ କାହାରି ପାଇଁ କାନ୍ଦନ୍ତୁ ନାହିଁ। କାରଣ ଅତ୍ୟଧିକ କାହା ସହ ଯୋଡ଼ି ହୋଇ ରହିବେ ଯଦି, ସେ ଲୋକ ଦିନେ ନା ଦିନେ ଆପଣଙ୍କୁ ବହୁତ କଷ୍ଟ ଦେଇଥାନ୍ତି। କାରଣ ଏ ଦୁନିଆରେ ଅତି କମ୍ ଲୋକ ଅଛନ୍ତି ଯିଏକି ସମ୍ପର୍କର ମୂଲ୍ୟ ବୁଝନ୍ତି, ଆଉ ଅଧିକାଂଶ ଲୋକ ନିଜର ମତଲବ ପାଇଁ ସମ୍ପର୍କ ଯୋଡ଼ନ୍ତି। ମୋ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।